ସପ୍ତାହାନ୍ତ ସଟ୍ଡାଉନ୍ ପରେ ପରିବା ହାଟ ଖୋଲୁ ଖୋଲୁ ଜମିଥିଲା ଲୋକଙ୍କ ଭିଡ଼। ଲକଡାଉନ୍ କଟକଣା ଭିତରେ ବାତ୍ୟା ୟାସ୍ର ଭୟ, ଆଗକୁ ଜିନିଷପତ୍ରର କାଳେ ଅଭାବ ଦେଖାଦେବ, ସେ ଭୟରେ ରାତି ପାହୁ ପାହୁ ଗ୍ରାହକଙ୍କ ସୁଅ ଛୁଟିଥିଲା ମାର୍କେଟକୁ। ଇଏ ବାଲେଶ୍ୱର ସହରର ଦୃଶ୍ୟ। ବ୍ୟାଗ୍ରେ ଭରି ଜିନିଷ କିଣି ମହଜୁଦ ରଖିବା ରେସ୍ରେ ସମସ୍ତେ। ସୋର ପରିବା ମାର୍କେଟରେ ବି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କଟକରେ ବି ବିଭିନ୍ନ ଅସ୍ଥାୟୀ ପରିବା ମାର୍କେଟରେ ଜମିଥିଲା ଲୋକଙ୍କ ଗହଳି। ଆଉ ଇଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। 11ଟା ହେଉ ହେଉ ଅଧିକାଂଶ ପରିବା ଦୋକାନରୁ ପରିବା ସରିଯାଇଥିଲା। ବାତ୍ୟା ଭୟର ଫାଇଦା ନେଇ କିଛି ଲାଭଖୋର ବ୍ୟବସାୟୀ ପନିପରିବା ଦାମ ହଠାତ୍ ବଢ଼ାଇ ଦେଇଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ଲକଡାଉନ୍ ଭିତରେ 2 ଦିନ ସଟ୍ଡାଉନ୍ ଗଲା, ତାପରେ ସେ ବାବଦକୁ ଯେଉଁ ଭିଡ଼ ହେଲା, ପୁଣି ଏଇ ଯେଉଁ ବାତ୍ୟା ଡିକ୍ଲାର ହେଇଛି, ବାତ୍ୟା ପାଇଁ ପ୍ରବଳ ଭିଡ଼, ମେଳା ମହୋତ୍ସବ ଭଳିଆ ଭିଡ଼ ଜମୁଛି। କେହି ମାନୁନାହାନ୍ତି ଆଜ୍ଞା, ଆମେ କ'ଣ କରିପାରିବୁ କୁହନ୍ତୁ?
ସବୁ ଲୋକ, ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ କାଳେ ଆସିବ, କାଳେ ମାର୍କେଟରେ not available ହେବ। ତେଣୁ ସମସ୍ତେ ମେଣ୍ଟାଲି ପ୍ରିପେୟାର ହୁଅନ୍ତି ଯେ ଆଗକୁ ଫର୍ଦର ଆମକୁ ମିଳିବନି, so they are coming and rushing up and taking the items.
ବାତ୍ୟା ଯୋଗୁଁ କିଣିବା ପାଇଁ ଆସୁଛୁ, ଆଉ ଘରେ ତ ବହୁତ ପରିବାର ନା, ଖାଇବା ପାଇଁ ନିହାତି ଆବଶ୍ୟକ। ଆଉ ସେଥିପାଇଁ ପରିବା ପତ୍ର ପାଇଁ ଆସୁଛୁ। ଦେଖିଲା ବେଳକୁ କିଛି ନାହିଁ, ଆସିଲା ବେଳକୁ ଆଉ ସବୁ ସରିଗଲାଣି। ତ ପରିବା ତ ମିଳୁନି, ଖାଲି ପିଆଜ ରସୁଣ ଏଗୁଡ଼ା ବହୁତ ଅଛି।
ବାତ୍ୟା ଷ୍ଟ୍ରେନ୍ଥ ନେଇକି ଲୋକ ଖାଲି କଳା ବେପାରୀ ହେଉଛନ୍ତି ମାର୍କେଟରେ ସାର୍। ଯେକୌଣସି ପରିବା ଆପଣ ହାତ ମାରନ୍ତୁ, 40 ଟଙ୍କା 50 ଟଙ୍କା ତଳକୁ କିଛି ନାହିଁ। ଆଳୁ ଆଜ୍ଞା ମୁଁ 3 ଦିନ ତଳେ ନେଇଥିଲୁ 45 ଟଙ୍କା ଧଳାରେ, ଆଜି ସେଇ ଆଳୁ ନେଇଛି 70 ଟଙ୍କା ଧଳାରେ।
ବାତ୍ୟାକୁ ଦେଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଲକଡାଉନ କଟକଣା ସାମାନ୍ୟ କୋହଳ କରାଯାଇଛି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକୁ ଦିନ ଗୋଟା ଯାଏଁ ଖୋଲା ରଖାଯାଇପାରିବ ବୋଲି କୁହାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା। ସେପଟେ ରାଜ୍ୟରେ ଭରପୁର ଖାଦ୍ୟ ସାମଗ୍ରୀ ରହିଛି ଏବଂ ଭୟରେ ଅଧିକ ଖାଦ୍ୟ ସାମଗ୍ରୀ ନ କିଣିବାକୁ ଅନୁରୋଧ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହାସହ କଳାବଜାରୀ ଯେପରି ହେବ ନାହିଁ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
କୌଣସି ପ୍ରକାରର ଅଭାବ ଦିଆଯିବ ହେବ ନାହିଁ।
ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ମାନେ କଳାବଜାରୀ ହେବାର ସମ୍ଭାବନା ବହୁତ ଅଛି।
ଆମେ ସେଥିପାଇଁ ମଧ୍ୟ ପ୍ରବଳ ଭାବରେ ସଚେତନ ଅଛୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଆମ ଡିପାର୍ଟମେଣ୍ଟ ତରଫରୁ ଛାନଭିନ ଚାଲିଛି ଏବଂ ଆମେ ରଖିଛୁ, ତୀକ୍ଷ୍ଣ ନଜର ରଖିଛୁ।
ଖାଦ୍ୟ ସାମଗ୍ରୀର ଅଭାବ ରହୁ କି ନ ରହୁ, ବାତ୍ୟା ଭୟରେ ବଜାର ଭିଡ଼ କରୋନା ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।